ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ଛଅଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏବେ ଆହୁରି ସହଜ ହେଲା କେୱାଇସି ପ୍ରୋସେସ୍। ମୋବାଇଲ ଭିଡ଼ିଓ ଜରିଆରେ ଫର୍ମ ପୂରଣ ନେଇ ଆରବିଆଇ ଦେଲା ମଞ୍ଜୁରୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ବିଭିନ୍ନ ବ୍ୟାଙ୍କ ଓ ଅର୍ଥନୀତି ସହ ଜଡ଼ିତ ଥିବା କମ୍ପାନୀମାନଙ୍କ ପାଇଁ କେୱାଇସି ନେଇ ନୂଆ ନିୟମ ଜାରି କରାଯାଇଛି। ଏହି ନୂଆ ବ୍ୟବସ୍ଥା ଅନୁଯାୟୀ ଏଣିକି ସଂସ୍ଥାମାନେ ମୋବାଇଲ ଭିଡ଼ିଓ ମାଧ୍ୟମରେ ନିଜ ନିଜ କେୱାଇସି ପ୍ରକ୍ରିୟାକୁ ପୂରା କରିପାରିବେ। ରିପୋର୍ଟ ଅନୁଯାୟୀ, ସରକାର ଧନ ଶୋଧନ ନିବାରଣ ନିୟମ 2005ରେ ସଂଶୋଧିତ ଆଣିବା ପରେ ଆରବିଆଇ ଦ୍ୱାରା ପ୍ରଚଳିତ ପୂର୍ବ ନିୟମର ପରିବର୍ତ୍ତନ ଆଣି ଭିଡ଼ିଓ କେୱାଇସି ପାଇଁ ଅନୁମତି ପ୍ରଦାନ କରିଛନ୍ତି। ନିଜ ପ୍ରତିକ୍ରିୟାରେ ସେ ଏହା ମଧ୍ୟ କହିଛନ୍ତି କି ବିଶ୍ୱର ବହୁତ ପ୍ରଥମ ଥର ଦେଶ ଭାବେ ଭିଡ଼ିଓ କେୱାଇସି ପରି ବ୍ୟବସ୍ଥାକୁ ଅନୁମତି ମିଳିଛି। ନମ୍ବର 2, ମୋ ସରକାର ଅଧୀନ ହେଲା ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଶୁକ୍ରବାର ମୋ ସରକାର କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ହୋଇଛି। ଲୋକସେବା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଭାଗରେ ଅଧିକ ପେଶାଗତ ଦକ୍ଷତା ବୃଦ୍ଧି ସହ କର୍ମଚାରୀଙ୍କ ବ୍ୟବହାରିକ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ କରିବ ବୋଲି ଆଶା କରାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସମସ୍ତ ବିଭାଗ ମୋ ସରକାର କାର୍ଯ୍ୟକ୍ରମ ଅଧୀନ ହେବାକୁ ଯାଉଛି। ସେହି କ୍ରମରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମୋ ସରକାର ଅଧୀନ ହୋଇଛି। ବଢ଼ୁଥିବା ନଗରୀକରଣ ଓ ବଢ଼ୁଥିବା ଆଧୁନିକ ଜୀବନଚର୍ଯ୍ୟାର ଭିତ୍ତିଭୂମିକୁ ସୁଦୃଢ଼ କରିବା ହେଉଛି ସରକାରଙ୍କ ପ୍ରାଥମିକତା। ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଆଖିରେ ରଖି ଆଖି ମାନବିକତା ଦୃଷ୍ଟିଭଙ୍ଗୀ ରଖି ଆଧୁନିକ ସୁଖ ସୁବିଧା ଯୋଗାଇ ଦେବାର ଉପରେ ସରକାର ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 3, ୟୁଜର୍ସମାନଙ୍କୁ ଝଟକା ଦେଲା ଏୟାରଟେଲ୍ ଆଇଡ଼ିଆ ଭୋଡ଼ାଫୋନ୍ କମ୍ପାନୀ, ବଢ଼ାଇଲା ମିନିମମ୍ ରିଚାର୍ଜ ଦର। ଟେଲିକମ୍ କମ୍ପାନୀ ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ ନିଜ ନିଜ ମିନିମମ୍ ରିଚାର୍ଜ ଦରରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ଏୟାରଟେଲ୍ କମ୍ପାନୀ ନିଜ ମିନିମମ୍ ରିଚାର୍ଜକୁ ମୂଲ୍ୟକୁ 24 ଟଙ୍କା ବଢ଼ାଇ 45 ଟଙ୍କା କରିଦେଇଥିବା ବେଳେ ଭୋଡ଼ାଫୋନ୍ ନିଜ ମିନିମମ୍ ରିଚାର୍ଜ ଦର 45 ଟଙ୍କା ରଖିଛନ୍ତି। ଏହା ସହ ଏୟାରଟେଲ୍ କମ୍ପାନୀ 45, 49, 79 ଟଙ୍କା ପ୍ଲାନ୍ ଗୁଡ଼ିକ ଆରମ୍ଭ କରିଛି। କମ୍ପାନୀ ଏହାର ନାମ ସ୍ମାର୍ଟ ରିଚାର୍ଜ ରଖିଛି। ଭୋଡ଼ାଫୋନ୍ ଆଇଡ଼ିଆ କମ୍ପାନୀ ନିଜ ମିନିମମ୍ ରିଚାର୍ଜ ମୂଲ୍ୟ 39, 49, 79 ଟଙ୍କା ରଖିଛି। ଏହି ପ୍ରିପେଡ୍ ପ୍ଲାନ୍ ଗୁଡ଼ିକରେ ୟୁଜର୍ସମାନଙ୍କୁ ଭାଲିଡିଟି ସହ ଟକ୍ ଟାଇମ୍ ଓ ଡାଟାର ସୁବିଧା ମଧ୍ୟ ମିଳିବ। ଏୟାରଟେଲ୍ ନିଜ ସ୍ମାର୍ଟ ରିଚାର୍ଜ ପ୍ୟାକ୍ର ୟୁଜର୍ସମାନଙ୍କୁ 28 ଦିନିଆ ଓ ଏକ ଭାଲିଡିଟି ଅଫର୍ ଦେଉଛି। ନମ୍ବର 4, ପାନ୍ କାର୍ଡ଼ ହଜିଯାଇଥିଲେ ଏବେ ଘରେ ବସି ମାତ୍ର 50 ଟଙ୍କାରେ ନୂଆ ପାନ୍ କାର୍ଡ଼ ଆବେଦନ କରିପାରିବେ। ବର୍ତ୍ତମାନ ସମୟରେ ପାନ୍ କାର୍ଡ଼ ଏହି ଜରୁରୀ କାଗଜପତ୍ର ହୋଇଯାଇଛି। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ସେୟାର୍ସ ମାର୍କେଟରେ ନିବେଶ କରିବା ଯାଏଁ ସବୁ କାର୍ଯ୍ୟରେ ପାନ୍ କାର୍ଡ଼କୁ ଆବଶ୍ୟକତା ରହିଛି। ଯଦି ଆପଣଙ୍କର ପାନ୍ କାର୍ଡ଼ ହଜିଯାଏ, ତେବେ ଆପଣଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ହେଲେ ଏବେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ମାତ୍ର 50 ଟଙ୍କାରେ ଆପଣ ଘରେ ବସି ଅନଲାଇନ୍ ନୂଆ ପାନ୍ କାର୍ଡ଼ ଆବେଦନ କରିପାରିବେ। ଏହି ସୁବିଧା ସେହି ଲୋକଙ୍କୁ ମିଳିବ ଯାହାର ପାନ୍ କାର୍ଡ଼ ଆୟକର ବିଭାଗ, ଏନ୍ଏସ୍ଡିଏଲ୍ କିମ୍ବା ୟୁଟିଆଇ ଜରିଆରେ ତିଆରି ହୋଇଛି। ଏଥିସହିତ ହଜିଯାଇଥିବା ପ୍ୟାନ୍ ଆପଣଙ୍କର ଇମେଲ୍ କିମ୍ବା ଫୋନ୍ ନମ୍ବର ପୂର୍ବରୁ ଆୟକର ୱେବସାଇଟ୍ରେ ରେଜିଷ୍ଟର ହୋଇଥିବା ଆବଶ୍ୟକ, କାହିଁକିନା ଉକ୍ତ ନମ୍ବର ଏବଂ ଇମେଲକୁ ଆୟକର ୱେବସାଇଟ୍କୁ ଓଟିପି ଆସିଥାଏ। ନମ୍ବର 5, କାଳିଆ ଯୋଜନାର ବଡ଼ ଧରଣର ଅପଡେଟ୍। ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଶୀଘ୍ର ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ ଏବଂ ପୁଣି ଥରେ ଚାହିଁଲେ ଆପଣ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଆପଣ ପଚାରିପାରିବେ। ଏହାର ନମ୍ବର ଆସିଯାଇଛି, ଯାହାର ନମ୍ବର ହେଲା 18003456770କୁ କଲ୍ କରି ଆପଣ ପଚାରିପାରିବେ। ଏବଂ ସମସ୍ତଙ୍କୁ ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି, ସେମାନଙ୍କୁ ଫେବୃଆରୀ ମାସଠାରୁ ଟଙ୍କା ମିଳିବ ବୋଲି ଯାହା ସୂଚନା ମିଳୁଛି। ନମ୍ବର 6, ନାସାର ସତର୍କ, ପୃଥିବୀକୁ ମାଡ଼ି ଆସୁଛି ଧୂମକେତୁ। ଚନ୍ଦ୍ରଗ୍ରହଣ ଠିକ୍ ପରେ ପରେ ପୃଥିବୀ ଆଡ଼କୁ ଏକ ବିଶାଳ ଧୂମକେତୁ ମାଡ଼ି ଆସୁଥିବା ଆମେରିକୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥା ନାସା ସତର୍କ କରିଛନ୍ତି। ନାସାର ଏଷ୍ଟ୍ରଏଡ୍ ଟ୍ରାକିଂ ପ୍ରଣାଳୀ ଧୂମକେତୁ 2020 AB2ରୁ ଠାବ କରିଛି। ନାସାର ସୂଚନା ଅନୁସାରେ 12 ଜାନୁଆରୀ ରବିବାର ଧୂମକେତୁଟି ପୃଥିବୀର ଅତି ନିକଟରେ ଗତି କରିବ। ଚନ୍ଦ୍ରଗ୍ରହଣର ପ୍ରଭାବ ଆଗାମୀ 15 ଦିନ ପର୍ଯ୍ୟନ୍ତ ରହେ ବୋଲି ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଏଣୁ ପୃଥିବୀ ନିକଟରେ ଧୂମକେତୁର ଗତି ଏକ ପ୍ରସଙ୍ଗ ହୋଇପାରେ। ନାସାର ଧୂମକେତୁର ଆକାର ଓ ବେଗ ସମ୍ପର୍କରେ ମଧ୍ୟ ସୂଚନା ଦେଇଛି। ଏହା ଧୂମକେତୁ ଘଣ୍ଟା ପ୍ରତି 28,440 କିଲୋମିଟର ବେଗରେ ଗତି କରୁଥିବା ବେଳେ ଏହାର ଆକାର 49 ଫୁଟ 15 ମିଟର ରହିବ।